ରାଜସ୍ଥାନ ଯୋଧପୁରରେ ସଂଘର୍ଷ, ଦୁଇ ଗୋଷ୍ଠୀ ମୁହାଁମୁହିଁ, ପୋଲିସ ଉପରକୁ ଟେକା ପଥର ମାଡ଼, ଗାଡ଼ି ଭଙ୍ଗାରୁଜା, ଉପଦ୍ରବକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସର ଲାଠି ଚାଳନା, ଲୁହବୁହା ଗ୍ୟାସ୍ ପ୍ରୟୋଗ, ଅନେକ ଆହତ, ଇଣ୍ଟରନେଟ୍ ସେବା ବନ୍ଦ, ଉଚ୍ଚସ୍ତରୀୟ ବୈଠକ ଡାକିଲେ ସିଏମ୍। ବନ୍ଧୁଙ୍କ ବାହାଘରରେ ଯୋଗଦେବାକୁ ରାହୁଲ ଗାନ୍ଧୀଙ୍କ ନେପାଳ ଯାତ୍ରା ପ୍ରସଙ୍ଗ, ଟ୍ୱିଟରରେ ଭିଡିଓ ପୋଷ୍ଟ କରି ବିଜେପିର ତାତ୍ସଲ୍ୟ, କଂଗ୍ରେସର କଡ଼ା ଜବାବ। ବନ୍ଧୁଙ୍କ ନିମନ୍ତ୍ରଣ ସ୍ୱୀକାର କରି ରାହୁଲ ଯାଇଥିଲେ କାଠମାଣ୍ଡୁ, କରିନାହାନ୍ତି କୌଣସି ଭୁଲ। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା, 9 ତାରିଖରେ ରାହୁଲ ଗାନ୍ଧୀଙ୍କ ସହ ସାକ୍ଷାତ ଆଲୋଚନା, ବିଧାୟକ ସୁରେଶ ରାଉତରାୟଙ୍କ ସୂଚନା। ଗୋଷ୍ଠୀ କନ୍ଦଳ ଦୂର କରି ସଂଗଠନକୁ ସୁଦୃଢ଼ କରିବା ଉପରେ ଫୋକସ୍, ତା ପୂର୍ବରୁ ଏକାଠି ହୋଇ ନିଷ୍ପତ୍ତି ନିଆଯିବ ବୋଲି କହିଲେ ତାରା। ସେପଟେ ପିସିସି ପ୍ରସଙ୍ଗରେ ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ପ୍ରଭାରୀ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ଅଙ୍କକଷା ଆରମ୍ଭ, ବାଜିମାତ ପାଇଁ ରୋଡମ୍ୟାପ୍। ବିଜେଡି କହିଲା ସୁଦୃଢ଼ ଅଛି ସଂଗଠନ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ପ୍ରାର୍ଥୀ ବାଛିବେ ନବୀନ। ବିଜେପି ପାଇଁ ପ୍ରାର୍ଥୀ ଚୟନ କରିବ ପାର୍ଲାମେଣ୍ଟାରୀ ବୋର୍ଡ, ହାଇକମାଣ୍ଡ ଚୂଡ଼ାନ୍ତ କରିବେ କଂଗ୍ରେସ ଟିକେଟ। ସେପଟେ ଜିଲ୍ଲା ପ୍ରଶାସନ ପୂରା ପ୍ରସ୍ତୁତ। ଜଳୁଛି ଜଙ୍ଗଲ, ବେଫିକର କେନ୍ଦ୍ର, ବନାଗ୍ନି ରୋକିବାକୁ ନିଘା ନାହିଁ। ଜଙ୍ଗଲ ନିଆଁ ବଢ଼ୁଥିବା ବେଳେ ବଜେଟ୍ରେ କାଣ୍ଟଛାଣ୍ଟ, ରାଜ୍ୟ ସରକାରଙ୍କୁ ମିଳୁନି ଆବଶ୍ୟକ ଅନୁଦାନ। 2016 ତୁଳନାରେ 26% ବଜେଟ୍ କମାଇଛନ୍ତି କେନ୍ଦ୍ର ସରକାର। ସେପଟେ 5 ବର୍ଷ ତୁଳନାରେ 2021ରେ ବନାଗ୍ନି ବଢ଼ିଛି 122%। ଚାଷୀଙ୍କୁ ମିଳିବ 2000 ଟଙ୍କା ଲେଖାଏଁ କାଳିଆ ସହାୟତା, ଅପରାହ୍ନରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ସମ୍ପ୍ରସାରିତ ହେବ ପଣସ ଓ ମିଲେଟ୍ ମିଶନ, ସାଥୀ ସାଜିବ ସୁଗମ ଓ କୃଷକ ଓଡ଼ିଶା ପୋର୍ଟାଲ। ପବିତ୍ର ଅକ୍ଷୟ ତୃତୀୟାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଅଖିମୁଠି ଅନୁକୂଳ। ଆଜି ରଥ ଅନୁକୂଳ ସହ ଚନ୍ଦନ ଯାତ୍ରା, ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ସେପଟେ ଇଦ୍ ପାଇଁ ସାରା ଦେଶ ଉତ୍ସବ ମୁଖର, ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।